ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ନମସ୍ତେ।
ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଗୋଟେ ସ୍ପେଶାଲ ଦିନ, ସଂକ୍ରାନ୍ତି ନା କଣ? ତ ସଂକ୍ରାନ୍ତିରେ ମୁଁ ଆଜି ଘରକୁ ଆଇଛି, ମାନେ ଭୁବନେଶ୍ୱରରୁ ଗାଁକୁ ଆଇଛି ବୁଲିବା ପାଇଁ। ବୁଲାବୁଲି ତ ଯାହା ଯେମିତି ହବ ହବ। ଆଜି ଯାତ୍ରା ହଉଛି ଆମ ଗାଁରେ। ଆଉ ଆଜି ତ ଦେଖୁଥିବେ, ଆଜି ପୁରା ଭଲ ସ୍ପେଶାଲ ସାଧା ସବୁ ଆମର ସେଇଠି ସବୁ ଥୁଆ ହେଇଯାଇଛି କଦଳୀ ପତ୍ରରେ। ଏଠି ଅଛି କେତେ କଣ ଆଇଟମ ତ ହେଇଛି, ଆଉ କଣ ନାଁ କଣ କହିବି? ଗୋଟେ ଗୋଟେ କରି କହିବି। ହଁ, ମୋ ବୋଉ କହିବ, ବୋଉ।
ନାଇଁ, ତୁ, ମୁଁ ସବୁବେଳେ କହୁଛି, ତୁ ତୋର ଖାଲି କହିଦେ ଏତିକ।
ଆଚ୍ଛା ହଉ। ଏ କଦଳୀ ପତ୍ର ପଡିଛି, କଦଳୀ ପତ୍ର ଚାରିପଟ ଯାକ ମୋ ବୋଉ ଧୋଇଛି ଯେ ଏଇଠି ସବୁ ଲାଗି ସବୁ ବାଲି ମାଟି।
ବାଲି ନୁହଁ, କଦଳୀ ପତ୍ର ସେମିତି ଦେଖାଯିବ।
ସେମିତି କେମିତି ହବ ମ?
ପତ୍ରଟା ଉଡୁଛି। ଗାଁ ଗହଳି, ଧାନ ଅମଳ ହଉଛି, ଧାନ ଶୁକର ଏକାରି ଉଡିଲା। କେତେ 4-5 ଥର ଧୋଇଲି, ପୁଣି ପାଣି ପାଇପି ଲଗେଇକି। ମୋ ପୁଅ ଶାନ୍ତି ନାହିଁ ତାହିଁରେ।
ଆରେ ସାବୁନ ସରଫ କରି କାଚିଲୁନୁ।
ହଁ।
କାଚିଦେଲେ ଛାଡି ଯାଇଥାନ୍ତା, ଚିକଣ ହେଇଯାଇଥାନ୍ତା।
କଦଳୀ ପତ୍ରଟା ଫାଟିଯିବ, ନହେଲେ କଦଳୀ ପତ୍ରଟା କାଚିଥାନ୍ତି ଏକା।
ତ ବେଶୀ ଲେଟ୍ କରିବା ନାହିଁ, କାହିଁକିନା ଯେତିକି ଆଇଟମ ଥୁଆ ହେଇଛି କହିଲା ବେଳକୁ ବୋଧେ 2 ଘଣ୍ଟା ଖଣ୍ଡେ ଲାଗିବ। ଭିଡ଼ିଓରେ ଜମା କୁଆଡ଼େ ଯିବେନି, ହେଲା? ମୁଁ ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ରଖୁଛି। ଏଇଟା ହଉଛି ଆମର, ଏଇଟା ହଉଛି ବନ୍ଧାକୋବି ଆଉ ଆଳୁ।
ଆଳୁ ମଟର ପଡିଛି, କହିଦେ।
ବନ୍ଧାକୋବି ଆଳୁ ଭଜା। ଏଠି ହେଇଛି ଫୁଲକୋବି ମଟର ଆଳୁ ତରକାରୀ। ଏଠି ହେଇଛି ପାମ୍ପଡ଼। ଇଏ ହଉଛି ସ୍ପେଶାଲ ଡାଲି। ମୁଁ ଏଇ ପରିବା ପତ୍ର ଡାଲି ଟିକେ ଖାଏନି, ପ୍ଲେନ୍ ଡାଲି, ତା ଦେହରେ ଖାଲି ଟିକେ ଗ୍ରୀନ୍ ମଟର ପଡ଼ିକି ସେ ଗୋଟେ ଛୁଙ୍କ ହେଇଛି। ଏଠି କାକୁଡ଼ି ସାଲଡ଼, ଆଳୁ ଆଉ ବାଇଗଣ ଭଜା ନା କଣ? ତା ସାଥିରେ ଗୋଟେ କଞ୍ଚା ଲଙ୍କା ସ୍ପେଶାଲ ଗୋଟେ ମୋ ପାଇଁ ବନା ହେଇଛି, ଯାହାକି ଛଣା। ତ ଏତିକି ଆଇଟମ ଏଠି ଯାହା ଦେଖିଲେ ଏଇ ଦି ଜାଗାରେ ବି ସେଇଆ ହିଁ ଅଛି। ତରକାରୀ, ଭଜା, ସାଲଡ଼, ଭଜା, ଡାଲି, ଭାତ, ପାମ୍ପଡ଼। ତ ସାଧା ଆଇଟମ ଆଜି ସଂକ୍ରାନ୍ତି ତ ସ୍ପେଶାଲ, ସେଥିପାଇଁ ସବୁ ଜାଗା ସାଧା ହିଁ ଆଜି ବନା ହେଇଛି। ତ ଛୋଟ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ଆଜି କିଛି ବି ନାହିଁ, ଛୋଟ ନାହିଁ କି ବଡ ନାହିଁ ନା ଅଛି?
ନାଇଁ ମ, ଆଜି ସଂକ୍ରାନ୍ତି, ଆଜି ପୂର୍ଣ୍ଣମୀ, ଆଜି ପୂର୍ଣ୍ଣାହୁତି ମହାପ୍ରଭୁଙ୍କର।
କଣ ଗୋଟେ ସଂକ୍ରାନ୍ତି ଗୋଟେ ଏତେ ଦିନ ହେଲା ଗୋଟେ ବସି ଆପଣ ଗୋଟେ ଦେଖିବେ, ମଜା କରିବେ ନା ଆଉ।
ଆଉ ଆଇ ସାତ ସମୁ ଗଦା ହେଇଛନ୍ତି ନା, ଆଜି ଆଉ ପନିଶମେଣ୍ଟ ଦରକାର ନାହିଁ।
ଆଉ ଆଜି ପନିଶମେଣ୍ଟ ଦେଲା ବେଳେ ଆମ ଯାତ୍ରା, ଗାଁ ଯାତ୍ରା ଟିକେ ସରିଯିବ। ମୁଁ କେତେ ଶୀଘ୍ର ଯାଇ ଗାଁ ଯାତ୍ରା ଟିକେ ବୁଲିକିରି ଫଟାଫଟ ଆସିବି। ତ ଆଜି ଆଉ ବେଶୀ ଲେଟ୍ କରିବାନି, ଆଜି ଖାଲି ଏତିକି ଚ୍ୟାଲେଞ୍ଜ ରହିବ, ଫଟାଫଟ ଆଉ ସଫା କରିକିରି ଯେତେ ଶୀଘ୍ର ପାରିବ ଖଲି ପୁରା ସଫା କରିକି କିଏ ଆଗ ଉଠିବ, ଯିଏ ସବା ଲାଷ୍ଟ ଉଠିବ ସେ ସବୁ ଯାତ୍ରା ଖର୍ଚ୍ଚ ସବୁ ବହନ କରିବ। ରାଜି?
ହଁ।
ଆଁ?
ପୁଣି ଦ୍ୱିତୀୟ ସର ଯାତ୍ରା ଆଉ ଛାଡିବୁ ଆମେ ଆଜି ପଇସା ପାଇବୁ ନା ଆଉ।
ଆମ ଗାଁ ଯାତ୍ରା ଆଉ ଗାଁରେ ଯେମିତି ଯାହା ଯାତ୍ରା ହୁଏ ସେଇଆ ସବୁ ଟିକେ ଟିକେ ଆଉ ନା କଣ?
ହଁ।
ଭାତ ଡାଲି ତ ଖାଇକି ଯିବ ଯାତ୍ରାରେ, ଆଉ କଣଟା ଖାଇବ ତ ଖର୍ଚ୍ଚ।
କାହିଁକି, ଏଇଟା ଅରୁଆ ଅନ୍ନ ଡାଲମା ସବୁ ଦିଆ ହଉଛି, ଖଟା ସବୁ ମାଗଣା ଏଇଟା ସବୁ।
ସବୁ ସବୁବେଳେ ସବୁ ମାଗଣା ଦିଆହଉଛି।
ଆଜି ଯିଏ ଗଲା ସିଏ ଖାଇଲା।
ଯୋଉ ଯୋଉ ଭାଇମାନେ ଆମର ଏପଟ ଏରିଆ ରହୁଥିବେ ସେମାନେ ଜାଣିଥିବେ କେମିତି କଣ ନାଚ ଯାତ୍ରା ହଉଛି। ମୁଁ ତ ଯାଇନି ବହୁତ ଦିନ ହେଲାଣି, ଆଜି କିନ୍ତୁ ଯିବି। କେମିତି କଣ ନାଚ ଯାତ୍ରା ହଉଛି କି ମୁଁ ବି ଟିକେ ଦେଖିକି ଆସିବି। ଗାଁ ଯାତ୍ରା ମୁଁ କେବେ ଦେଖିନାହିଁ ନା କଣ? ତ ଆରମ୍ଭ କରିବା।
ହୁଁ।
ଆରମ୍ଭ ସାଙ୍ଗେ ସାଙ୍ଗେ କରିବା, ତୁ ବେଗେ ଆରମ୍ଭ କରେ ମୋ ସାଙ୍ଗମାନେ।
ଭିଲେଜ ଇଟିଂ ଓଡ଼ିଆ ନା କଣ କରିବା? ହୁଁ।
ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
Ready ready. ମତେ କେହି ହରେଇବନି, ନହେଲେ ମୁଁ ସବୁ ଜାଗା ପଡିବି।
ନାଇଁ, ଆଜି ଆଉ କାହାକୁ ହରାହରି ନାହିଁ। ଆଜି ଠାକୁରଙ୍କର ଦୟାରୁ ଆଜି ଖାଇକି ଗଲେ ତାଙ୍କ ଦିକେ ଆମେ ଆଜି ଯଜ୍ଞ ମୂଳିଆ ଦେଖିବା, ଦର୍ଶନ କରିକି ଆସିବା।
ଫୁଲକୋବି ଆଳୁ, ଫୁଲକୋବି ମଟର ଯୋଉ ତରକାରୀ ଥିଲା, ଡାଲିଟା ଗୋଟେ ହେଇଯାଇଛି ଯେମିତି ପୁରୀ ଅଭଡ଼ା ଡାଲି ଭଳିଆ ହେଇଛି, ମୋଟା।
ମୋ ପୁଅର ପରିବା ପଇଲେ ସେ ଖାଇବେନି ବାବା, ସେ ସାଦା ସାଦା ବାଲା। ଆଉ ମୋଟା ହବନି ଆଉ କଣ ପତଳା ଡାଲି ହବ?
କଞ୍ଚା ଲଙ୍କା ହଁ ପୁଲା।
ନେ ଲଙ୍କା ଚୁବା।
ଏଇଟା ପୁଲା। ଆରେ।
ନିଜେ ଛାଣି ତ ନିଜେ ଖାଅ, ମୁଁ ଖାଇବି।
ଖା ଲଙ୍କା, ଆମେ ଖାଇବୁନି ଲଙ୍କା।
ମୁଁ ଚલો ଏଇଠୁ ଗୋଟେ ଚୋବେଇ ଦେଲି ପଡୁଛି। ବୋଉ, ତରକାରୀ କଣ ହେଇଛି କିଛି କହିଲନି ନା।
ମୁଁ କହିଛି ନାହିଁ, ମୋ ସାଙ୍ଗମାନେ ଦେଖି ସାରିଲେଣି।
ତୋ ଅପା ଭିଡିଓ କଲେ ଦେଖିବେ ବୋଲି ତତେ ଖୋଜୁଥିଲେ, ସେ ଆଜି ପୁରା ତତେ କ୍ଲିୟର ଦେଖିଲେ।
ଆଜି।
ଆଜି ଆଉ ଭିଡିଓ ଦେଖୁଛନ୍ତି ଖାଉଛି, ଆମେ ଖାଉଛେ ବୋଲିକି। ମିଞ୍ଜି, ପୁତୁରାକୁ ଏଇଠି ଦେଖ।
ହୁଁ।
ଆମ ସାଙ୍ଗରେ ଆଜି ଭିଡିଓ କରୁଛି।
ବାପା ମୁଁ ଦେଖିନା କି?
ତ ବଡ ବାପା ହେଲେ କାନ୍ଦିକି କହିଛି ଆଉ ଦେଖିବେ ତ ଦେଖିବେ ବୋଲି ଆଉ।
ଆଚ୍ଛା।
ହୁଁ।
ସାଲଟା ଯେତେ ଲଙ୍କା ପଡିଥିଲା ସବୁ ଯାକ ମୋରି କପାଳରେ।
ମୁଁ ଦେଇଥିଲା କି?
ତୁ ମୁଁ ଦେଲି ବୋଲି ମୋ ପୁଅକୁ, ତୁ ଦେଇଦେଲୁ ଲଙ୍କାଟା ମୋ ପୁଅକୁ। ତୋ ଭାଗ୍ୟକୁ ଥିଲା କଞ୍ଚା ଲଙ୍କା ଟିକେ। ତତେ ସବୁବେଳେ କୁହାହଉଛି କଞ୍ଚା ଲଙ୍କା ଟିକେ ଦେଖିକି ପକେଇବୁ, ମୁଁ ଟିକେ ହେଲେ ଖାଇପାରୁନି।
ପାଟି ଭାରି ଦର୍ଦ ହଉଛି।
ହବନି। ହଁ ଲୋ, ସରି ସରି ଲଙ୍କା।
ତମେ ହାରିଯାଉନ।
ଆରେ ସିଏ ହାରିଗଲେ ଆମକୁ ପଇସା କିଏ ଦବ?
ସିଏ ଦେବେ।
ସିଏ ହାରିଲେ ଆମେ ଜିତିଲେ ଆମେ ପଇସା ନବା।
ଗୋଟେ କଥା କହିବି?
ହୁଁ।
ଛୁରୀ ତରଭୁଜ ପଡିଲେ
अबे जल्दी बोल, कल सुबह पनवेल निकलना।
ଛୁରୀ ଯୋଉ ତରଭୁଜ ଉପରେ ପଡେ କିଏ କଟିବ?
ତରଭୁଜ।
ଆଉ ଯଦି ତରଭୁଜ ଛୁରୀ ଉପରେ ପଡେ କିଏ କଟିବ?
ତରଭୁଜ।
ତାହେଲେ ମୁଁ ହେଇ ତରଭୁଜ।
ସେ ହାରିଲେ ଦବ ପଇସା, ସେ ଜିତିଲେ ଦବ ପଇସା। ଯିବ କୁଆଡେ?
କଟିବାଟା ସୁନିଶ୍ଚିତ ମୁଁ। ନା, ଆଉ ହବନି।
ଖା ଖା, ହବନି କାହିଁକି? ହବ ହବ। ଯୋର ଯାର ମୂଲକ ତାର। ବୁଝିଲି।
ମୋର ତ ସଇଲା।
ତୋ ସରିଗଲା? ତୁ କଣ କିଲୋ ଝିଅ ଆଜି ଏମିତି ଆମ ମା ପୁଅକୁ ତୁ ହରେଇବାକୁ ଧାଇଁଛୁ? ହଉ ହରା, ସିଏ ତ ପୁଅ, ତୁ ତ ଝିଅ, କାହାକୁ କହିବା? ଧର, ଯାହା କରୁଛ କର। ତରକାରୀ ରହିଲେ ହେଲେ ହାରିବ। ଆଁ ହଁ। ଆଜି ଗତିଆ ପୁଅକୁ ହରେଇଦବା, ଶୁଣିଲା?
ହୁଁ, ବୋପା ନାଁଟା କେମିତି ଧରୁଛୁ ମ?
ଗତି ନାଁ ଧରିଲେ, ପତି ନାଁ ଧରିଲେ ଗତି ଯିବରେ ପୁଅ। ଝିଅ, ତୁ ଧରିବୁନି ଲୋ ମୋ ପୁଅ ନା ନା ପଡିବ ତ ନା ଧରୁ, ଜିଭ ଚୁବେଇ ଦବୁ ଆଁ?
ଜିଭ ବଦଳ ଖଣ୍ଡିଆ ହେଇଯିବନି ଭଲ।
ନା ନା, ଜିଭ ଚୁବେଇ ଦେଲେ କିରି ଆଉ ପାପଟା ପୁଣ୍ୟ ହେଇଯିବ। ଏ ମାଲ କଞ୍ଚା ଲଙ୍କା ଲୋ।
ମୋର ସଇଲା।
ଅଛି ବା ତରକାରୀ।
ନାଇଁ ନାଇଁ।
ନା ନା।
ତରକାରୀ ସରିଯାଇଛି।
ନା, ହବନି ହବନି।
କିଛି ନା କିଛି ନା। ହୁଁ।
ହବନି। ଜିତିଲା ରେ ଜିତିଲା, ଆଜି ମୋ ବୋହୂ ଜିତିଲା।
ନା ନା, ମୋର ସରିଯାଇଛି।
କିଛି।
ମୁଁ ତ ଭାଇ ଗେନ୍ଧେଇ ମୁଁ ଖେଳିବି ତ।
ଏଇଠି ଦେଖ, ମୋ ପୁଅ ଏଠି ହାରିଲା, ଚାଲିଲା। ମୋ ପଇସା କ୍ୟାସଟା କାଢିଥା, ଆଜି ଯିବା ଦ୍ୱିତୀୟ ଥର ଯାତ୍ରାକୁ। ସାଙ୍ଗମାନେ ବସିଛନ୍ତି, ହାରିଲା ଜିତିଲା ତ ଆମ ଶାଶୁ ବୋହୂଙ୍କର ଯୋଡି ନାଗି ରହିଛି, ଆପଣମାନେ ତ ଜାଣିଥିବେ। ବର୍ତ୍ତମାନ ଆଜି ମୋର ନୂଆ, ଆଜି ନୂଆ କି ମୋ ପୁଅ ଆଜି ବଇଛି ତା ସଂକ୍ରାନ୍ତିରେ ଆଜି।
ସଂକ୍ରାନ୍ତି କି ପୂର୍ଣ୍ଣମା ବସେ ସବୁବେଳେ, କିନ୍ତୁ ଆଜି ବସିଲା ବେଳୁ ସେ ଗୋଟେ ଆଖେଡା କରିଦେଲା ଶାଶୁ ବୋହୂକୁ। ଆମେ କହିଲୁ ଆଜି ଆମ ଶାଶୁ ବୋହୂ ଉପରେ ଆଜି ପୁରା ମେଘଟା ଆଜି ପୁରା ପଡିଗଲା ଉପରେ, ଆଉ ହେଲେ ଶନି ଗ୍ରହଟା କଟିଗଲା। ସେ ଆମର ଏଇ ବାଲେଶ୍ୱରକୁ ମୁଣ୍ଡିଆ ମାଇଲି, ସେ କାଟିଦେଲେ ଭଗବାନ। କୁହ ଯାହା କହିବା କଥା।
ହେଲେ ମୁଁ କିନ୍ତୁ ଜିତିଛି।
ନାଇଁ, ଜିତିଛି ହାରିଛି ସାଙ୍ଗମାନେ ଦେଖିଛନ୍ତି।
ସମସ୍ତେ କହିବେ, ସମସ୍ତେ କହିବେ ମୁଁ ଜିତିଛି।
କିଛି
ଡାଲି ମୋର ଆଗ ସରିଛି।
କାଇଁ, ଡାଲି ପଛେ ଆମର ସରିଛି ନା କଣ?
ଡାଲି ମୋର ଆଗ ସରିଛି, ତା ମାନେ ମୁଁ ଜିତିଛି।
ରହ ରହ, ତୁ ଜିତିଗଲୁ କେମିତି? ଭାତ ସାଙ୍ଗରେ ଫ୍ରି କିଏ କାହାକୁ ଧରା ହୁଏ?
ଡାଲି।
ଡାଲି।
ଡାଲିଟା ଆଗ ସରିଛି ନା ଆଉ।
ଭାତ ସାଙ୍ଗରେ ଡାଲି, ଡାଲି ସାଙ୍ଗରେ ତରକାରୀ ଚାଖେଣା, ତୁ ତ ସବୁ ଛାଡିଲୁ।
ହଉ ଛାଡ, ଏମିତି ତ ଦିନ ଯାକ ସାରା ଯେପର୍ଯ୍ୟନ୍ତ ମଣିଷ ବଞ୍ଚିଥିବ ସେ ପର୍ଯ୍ୟନ୍ତ ଏମିତି ଖିଆ ପିଆ ଚାଲିଥିବ। ଡାଲି କେତେବେଳେ ଆଗ ସରିଯିବ, ନହେଲେ ଭାତ ସରିଯିବ, ଡାଲି ରହିଯିବ।
ନା। ନାଇଁ, ସବୁ
ତ ଡାଲି ଭାତରେ ହିଁ ଜୀବନ ନା କଣ? ତ ଏମିତି ତ ସଦାବେଳେ ଆମର ଚାଲି ରହିଥିବ। ତ ଆପଣ ମାନେ କମେଣ୍ଟ କରି କହିବେ କିଏ ଜିତିଛି ଆଉ କିଏ ହାରିଛି।
ତମେ କଣ ସେତ ସେଇ ଥିବ କମେଣ୍ଟ ଆସିଲା ବେଳକୁ।
ନାଇଁ, ନଥିଲେ ହେଲେ ବି ଗୋଟେ ପରୀକ୍ଷାଟା ଦେଇ ସାରିଲା ପରେ ଆମେ ଦେଖୁଛେ ନା ନାଇଁ, ରେଜଲ୍ଟଟା କଣ ଆସିବ, ଫେଲ ହେଲି ନା ପାସ୍ ହେଲି। ତ ସେଥିପାଇଁ ଜଜ୍ କରିବା ପାଇଁ ସେଠି ସବୁ ବସିଛନ୍ତି, ବର୍ତ୍ତମାନ ଦେଖୁଛନ୍ତି। ତ ସେମାନେ ଜଜମେଣ୍ଟ କରିସାରିଲା ପରେ ସେ ତାଙ୍କର ଆନ୍ସରଟା ଦେବେ, ତମେ 100ରୁ 0 ଆଣିଛ କି 99 ଆଣିଛ, ସିଏ ତାପରେ ଦେବେ। ତ ବର୍ତ୍ତମାନ କିଏ ହାରିଛି କିଏ ତ ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ମୋ ବୋଉ ଆଉ ମୋ ଝିଲି ଦି ଜଣ ଯାକ ବର୍ତ୍ତମାନ ଗୋଟେ ଭଲ ଗୀତଟେ ଗାଇବେ।
ଲାଜ ମାଇଲା।
ମତେ କହନା, ମୋ କପାଳଟା ଛିଣ୍ଡି ଯାଉଛି ତଳକୁ। ଇଏ ବୋପା ମା।
ଗାଇବେ ଏମିତି କେମିତି କହିଲ?
ନାଇଁ ଲୋ ମା।
କଣ ଗାଇବେ?
ତୁ କହନା ଲୋ ଝିଅ।
ଲା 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 ଲା।
ମତେ ତୋରା କହନା।
ଆମ ଦ୍ୱାରା ସେଟା ହବନି।
ହଁ।
ଦେଖେ, ଗୀତଟେ ଗୀତ ସଂକ୍ରାନ୍ତି ବୋଲି ସେ କହିଲେ, ସେଥିପାଇଁ ଗୋଟେ ଗୀତଟେ ଗାଇବା ପାଇଁ।
କାଇଁ, ଆମେ କାହିଁକି ଗାଇବୁ? ଆମେ ଦି ଜଣ ଯାକ ଜିତିଛୁ, ଯିଏ ହାରିଛି ସିଏ ଗାଇଲେ ଗୀତଟା ହବନି। ତମେ ଗାଅ।
ହାରିଛି କିଏ?
ଏଇଠି।
ହଁ, କେତେବେଳେ?
ଆଜି ବର୍ତ୍ତମାନ ଗୀତା ପୁଅ ଗତିକୃଷ୍ଣ ପୁଅ ଆଜି ଗୋଟେ ଶିବଙ୍କର ଭଜନା ଗାଇବ।
ମୁଁ ହାରିନି।
ଯାହା ହଉଛି ହେଇଯାଉ, ପୃଥିବୀ ପ୍ରଳୟ ହେଇଯାଉ, ଆଜି ହବାଟା ହବ। ଯଦି ଆଜି ଆସିବ ସିଆଡୁ ନହଡିଟା, ସମୁଦ୍ର ନହଡି ଆଇଲେ ହେଲେ ମୁଁ ପଛା ବାଲି ଉପରେ ବସି ପଡିବି, କିନ୍ତୁ ଖାଲୁକୁ ଯିବିନି, ପାଣିରେ ବସିକି ପଡିବି। ଗୀତ ଶୁଣିବି ଯାଇକି ଆଜି ଏଇଠୁ ଉଠିବି, ଉଠିବି ଏଇଠୁ।
ଟେବୁଲଟା ଭାଙ୍ଗି ଯିବ ବୋଲି।
ନା। ମୁଁ ଆଜି ଏଇଠୁ ନହେଲେ ନ ଉଠି ପାରେନି।
ଦେଖେ, ଲୋକ ଭିଡିଓ କରିକି ମାନେ ୟୁଟ୍ୟୁବ ଚ୍ୟାନେଲ କରି ଲୋକ ଗାଡି ଘର ଦ୍ୱାର ସବୁ କରିପାରିଲେ, ଆମର ଟେବୁଲ ଆଜି ପର୍ଯ୍ୟନ୍ତ ଗୋଟେ କରିପାରୁନି, ବୁଝିଗଲେ? ଏଇଟା ଯଦି ବାଡେଇ ଦେବୁ ସେ ଭାଙ୍ଗି ଦିଖାଳ ହେଇଯିବ, କାଲି ଭିଡିଓ।
ମୁଁ କାହିଁ କରିପାରୁନି? ଭଗବାନ ତ ଏମିତି ସମସ୍ତିକି ଗୋଟେ ଗୋଟେ ଉପହାର ଦେଇଥିଲେ, ମୋ ବୋଉକୁ ରୋଗରେ ଉପହାର ଦେଲେ। ମୋ ବୋଉର ଦେହ ଖରାପ, ମୁଁ ତାକୁ ଧରିଲି, ତାକୁ ଧରିକିରି ମୁଁ ବାଟ ଚାଲିବା କଥା।
ଦେଖେ, ସେ ଝିଲିର ଏତେ ଦେହ ଖରାପ ହେଲା ସତରେ ସଂକ୍ରାନ୍ତିରେ ଝିଲିର ଏତେ ଦେହ ଖରାପ ହେଇକିରି ଯୋଉ ଭାଇ ଭଉଣୀ ମାନେ ଆମର ଦେଖୁଛନ୍ତି, ଯୋଉମାନେ ତମ ଦି ଜଣ, ମୁଁ ତ କେବେ ଆସେନି ଭିଡିଓରେ, କୋଉ ମୋ 6 ମାସ 3 ମାସ କେବେ ଆସୁଛି, କିନ୍ତୁ ତମ ଦି ଜଣ ଯୋଉମାନେ ଦେଖୁଛନ୍ତି ସେମାନେ ତ ବହୁତ ଭଲ ପାଉଛନ୍ତି ବୋଲି, ତାକୁ ବହୁତ ଆଶୀର୍ବାଦ କରୁଛନ୍ତି ବୋଲି ଆଜି ଯାକେ ସେ ବଞ୍ଚିକି ଆସିଛି। ନହେଲେ ଯୋଉ ମଝିରେ ଯୋଉ ହଇରାଣଟି ହେଲେ, ସେମାନେ ନିଜେ ଭାବିଥିବେ ଯେ କାହିଁକି ଭିଡିଓ ଏମାନଙ୍କର ଆସିପାରୁନି। ତମେ ତ ସବୁ କହିଥିବ ଆଗରୁ, ବହୁତ ଭିଡିଓରେ କହିସାରିଛ, କିନ୍ତୁ ତଥାପି ଦେଖ ଏତିକି ଭଲ ପାଇବା ଅଛି ବୋଲି, ଆଶୀର୍ବାଦ ଅଛି ବୋଲି ପୁଣି ଆଉ ଥରେ ଭିଡିଓକୁ ଓହ୍ଲେଇଲ, ସେମାନେ ଦେଖିଲେ, ଭଲ ପାଇବା ଦେଲେ, ତମମାନେ ବି କିଛିଟା ତାଙ୍କଠୁ ଶିଖିଲ, ସେମାନେ ତମଠୁ କିଛିଟା ଶିଖିଲେ। ତ ଏମିତି କଣ୍ଟିନ୍ୟୁ ଲାଗି ରହି ଚାଲିଅଛି।
ଆଉ କଣ କରିବା, ସେ ରୋଗ ତ ହେଲା ବଗାରି ଆଉ।
ଆଉ କଣ କରିବା? ବର୍ତ୍ତମାନ ଯିବା ଯାତ୍ରା ଟିକେ ବୁଲିବା ପୁରା।
ହଁ।
ଯାତ୍ରା ଯିବା, ଯାତ୍ରା ବୁଲାବୁଲି କରିକି ଆସିବା।
ଯାତ୍ରା ଯିବି।
ଯାତ୍ରା ଭିଡିଓ ତ ଆମର କେହି ଦେଖୁନାହାନ୍ତି, ପକେଇଲା ମାନେ ସେଟା କିଛି ଦେଖୁନାହାନ୍ତି।
ମୁଁ ସର୍ଟ ଭିଡିଓ ଯୋଉ 3 ଟଙ୍କା କାଢିକି ଆଣିବା ପକେଇବୁ, ଠାକୁରଙ୍କୁ ଦେଖେଇବି।
ସର୍ଟ ଭିଡିଓ ତ ସର୍ଟ ଭିଡିଓରେ ଆମେ ଦେଖିବା। ତ ଏବେ କଣ କରିବା?
ଏବେ ବର୍ତ୍ତମାନ ପଲିସମଣ୍ଡା ଯୋଉ ପଇସା ଦବୁ ବୋଲି କହିଥିଲୁ, ଶାଶୁ ବୋହୁ କେତେ କେତେ ଦବୁ ଦେଇଦେଲେ ଆମେ ରଖିଥିବୁ ଅଲଗା ଅଲଗା ବାଟ ଖର୍ଚ୍ଚ କି ହାଟ ଖର୍ଚ୍ଚ କରିବୁ। ଗାଁକୁ ଏତେ ଜିନିଷ ବିକା କିଣା ହଉଛି, ମୁଁ କିଣା କିଣି କରି ମୋ ନାଣ୍ଡି ବନକୁ ଦେବି, ମୁଁ ଯେବେ ଖାଇବି। ସିଏ ପଇସା ରଖିଦେଲେ କି ସିଏ ମତେ କିଣିକି ଦବ, ତା ଝିଅ ମାନଙ୍କୁ କିଣିକି ଦବ।
ଦେଇକି ପଳେଇ ଆଇଛ ନା, ନା, ହେଇପାରିବନି।
ଦେଖୁ କାଇଁ ଅଛି?
ନଥାଉ, ତୁ ପଇସା କେତେ ଦବୁ ଖାଲି କହିଦଉନୁ, ଆମେ ଏତିକି ତୋଠୁ ରୋଜଗାର କରି ନେଇଯିବୁ।
ଗାଁ ତ ଏଠି ସବୁ ଶସ୍ତା। ତୁ 20, ତୁ 20।
ଇଏ ମା।
ସେଇଥିରେ କଣ ହବ?
ହେଇଥିରେ କଣ? ଆମେ କାଲି କଥା ହେଇଥିଲୁ ଯେ ମୋ ବୋଉ ଦଉଥିଲା ଟଙ୍କାଟା 5 ଟଙ୍କା, ଏମିତି ଦେଇକି ଆମେ ଯାଉଥିଲୁ 5 ନାଇଁ।
30 30 60 ଟଙ୍କା ଯା। ଆଉ କେତେ?
ଆଉ ସେ ପଇସା ଛାଡ, ଗୋଟେ ଗୀତଟେ ଗାଇଦବା, ମନ ଖୁସି ହେଇଯିବ। ସେଠି ଗଲା ପରେ ଖାଇବା
କୋଉ ଗୀତ ଗାଇବୁ?
ତୁ ଶିବଙ୍କର ଗୋଟେ ଭଜନ ଗା, ମୋ ମନ ଶାନ୍ତି ହବ, ନହେଲେ ହବନି।
କରିବାକୁ।
ଶିବଙ୍କର କୋଉ ଗୀତଟେ ଗାଇବି?
ଶିବଙ୍କର କେତେ ଶିବଙ୍କର ଠାକୁରଙ୍କର ଗୀତ ଅଛି ଆଉ।
ଏତେ ଗୀତ ଅଛି, କିନ୍ତୁ ଗୋଟେ ଗୀତଟେ ଗାଇବା ପାଇଁ ହେଲେ 50 ଥର ଭାବିବାକୁ ପଡୁଛି କୋଉ ଗୀତଟେ ଗାଇବି। ପାଖାପାଖି ଆମ ଓଡିଶାରେ ବୋଧେ ମିଲିୟନ ଗୀତ ଥିବ ନା କଣ?
ତୋର ଗୀତ ମନ ପଡତା, ତୁ ସବୁବେଳେ ରହିଲୁ ବିଜି ଭିତରେ।
ବିଜି ଭିତରେ ରହିଗଲି।
ଆଉ ବିଜି ଭିତରେ ରହିକି ଘର ସଂସାର ଚଳେଇଲା ମାନେ ଘର ଟେନସନ ସବୁବେଳେ, ପିଲା, ମା, ସ୍ତ୍ରୀ କେମିତି ଚଳିବ, କଣ ହେଲା, ତୁ ତ ସେଇ ଇଏରେ ରହିଲୁ, ଆଉ ଗୀତ ଗାଇବୁ କଣ?
ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ନିସ୍ତରି ଯାନ୍ତି ମୁହିଁ ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଛୁଇଁ। ଜୟ ଶିବ ଶମ୍ଭୁ। ଆଉ ମନେ ପଡୁନି, ଏତିକିରେ ବନ୍ଦ।
ଏତିକିରେ ଏଣ୍ଡ କରିଦିଅ।
ଏଣ୍ଡ କରିଦେବା। ତ କେମିତି କଣ ଆଜିର ଭିଡିଓ ଆପଣଙ୍କୁ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ନା କଣ?
ଭିଡିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ଜମାରୁ ଭୁଲିବେନି।
ତ ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ମୁଁ ନୁହଁ, ଶାଶୁ ବୋହୂ। ତ ସେତେବେଳେ ବିଦାୟ ନିଅନ୍ତୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।